ହ୍ୟାଲୋ, ହାଏ ଗାଇଜ୍, ଆପଣ କେମିତି ଅଛି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ତରାସୁକୁ। ଆମେ ଆସିଛୁ ଖରାଖାଇ ଠାକୁରଙ୍କ ପାଖକୁ। ଏଠି ସ୍ପେଶାଲ ମେଳା ଆୟୋଜନ କରାଯାଏ। ହଜାର ହଜାର ଭକ୍ତ ଗହଳି ଏଠି ଲାଗି ରହେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଆପଣଙ୍କୁ ସବୁକିଛି ଆଗକୁ ଦେଖେଇମୁ। ଫାଷ୍ଟରୁ ଏପଟୁ ଦେଖିପାରୁଥିବେ ଟଲ୍ ପଡ଼ିଛି, ଏପଟୁ ଛୁଆ ଖେଳିବା ପାଇଁ ବି ସିଷ୍ଟମ୍ ବି ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଇପଟେ ଗେଟ୍ରେ ଆମେ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଗେଟ୍ରୁ ପଶିବା ପୂର୍ବରୁ ଦେଖିପାରୁଥିବେ ଫଟୋ ସବୁ ଉଠାଉଛନ୍ତି ଛୁଆ। ଆଉ ଏପଟରେ ଆମେ ଭିତରକୁ ପଶି ଚାଲିଲୁ। ଆଗକୁ ଗଲାବେଳକୁ ଦେଖିଲା ବେଳକୁ ବି ଲୋକ ଯିବା ଆସିବା ଚାଲିଛି। ଆଉ ଆଗକୁ କେତେ କ'ଣ ଥିବେ, ଅତିଥି ଗହଳି ଲାଗି ରହିଥିବ। ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ସବୁକିଛି ଆପଣଙ୍କୁ ସବୁକିଛି ଦେଖେଇମୁ। ଚାଲ ଯିବା ଆଗକୁ। କାର୍ତ୍ତିକ ପୂର୍ଣ୍ଣିମା ଗଲାଣି, 3-4 ଦିନ ହେଲାନି। ଆଉ ମୋ ଦେହ ଖରାପ ଯୋଗୁଁ ମୁଁ ଏଡ଼ିଟିଂ କରିକି ଭିଡ଼ିଓଟା ଛାଡ଼ି ପାରୁନଥିଲି। ଆଜି ପୋଷ୍ଟ କରୁଛି ଭିଡ଼ିଓ, ଆପଣମାନେ କ୍ଷମା କରିବେ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଅଟ୍ଟାଟ୍ଟଃ ସମାଜୀବଂ ଶିବଦୂତୀ ଚକାରଃ এই
ମୋହାଜିତ ସଙ୍ଗଦୋଷା ଆଧ୍ୟାତ୍ମାନି ବିନିବୃତ କାମା ଦ୍ୱନ୍ଦ୍ୱୈବ ମୁଗଦା ସୁଖ ଦୁଃଖ ସଙ୍ଗୀ।
ପହଞ୍ଚିଗଲୁ ଜାଗା ଉପରେ। ଆଉ ପଛରେ ଦେଖିପାରୁଥିବେ ବହୁତ ଗଳି ଲାଗି ରହିଛି, ଚାରିପଟି ଗଳି ଲାଗି ରହିଛି ଦେଖିପାରୁଥିବେ। ଆଉ ଆମେ ଏପଟର ବି ଦେଖିପାରୁଥିବେ ବି ଗଳି ଲାଗି ରହିଛି। ଆମେ ଯିବା ମନ୍ଦିର ଗେଟ୍ ତମକୁ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର ଗେଟ୍। ଏଇ ବାଟ ଦେଇ ଭିତରକୁ ଯିବାକୁ ପଡ଼ିବ। ଆପଣ ଭିଡ଼ିଓ ଲାଗି ରହିଥାନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ। ଆପଣ ଯଜ୍ଞ ମଣ୍ଡପରୁ କିଛି ଆମେ ଦେଖେଇ ସାରିଲା ପରେ ମନ୍ଦିର ଭିତରକୁ ଯାଇ ସବୁକୁ ଦେଖେଇବୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆମକୁ ତ ଅସୁବିଧା ହେଉଛି ଭିଡ଼ ପ୍ରବଳ ଭିଡ଼ିଓ କରିବା ପାଇଁ, ତଥାପି ଭିଡ଼ିଓ କରିବାକୁ ପଡ଼ିବ। ଆଉ ଯାହା ହଉ, ଏପଟ ଦେଖିପାରୁଥିବେ ଭାଇ ଠିଆ ହେଇଛି, ଦୁଇ ଜଣ ଆମେ ଯିମୁ, ସବୁକି ଦେଖେଇମୁ। ଏପଟେ ଦେଖିପାରୁଥିବେ ଲୋକ ବି କାରବାର କରୁଛନ୍ତି କିଣାକିଣି କରି। ଭୋଗରାଗ ଦୋକାନ ବି ଆଗରେ ସବୁ ଭୋଗରାଗ ଦୋକାନ। ଏପଟର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଷ୍ଟଲ୍ ସବୁ ପଡ଼ିଛି ଦେଖିପାରୁଥିବେ। ଏପଟକୁ ଜୁମ୍ କରି ଦେଖେଇ ଦେଖିପାରୁଥିବେ, ଏପଟରେ ଆଇସ୍କ୍ରିମ୍ ଷ୍ଟଲ୍ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଖେଳନା ମେଳନାକୁ ଆରମ୍ଭ କରି ସବୁ ରକମ ଏଠି ସବୁ ପଡ଼ିଛି, ଜିନିଷ ପଡ଼ିଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ ଏଇଟା। ଏଠି ଯଜ୍ଞ ହୁଏ, 2-4 ଦିନ ଯଜ୍ଞ ହୁଏ ଏଇଠି, ଲଗାତାର ହୁଏ। ଆଉ ଭକ୍ତମାନେ ଏପଟେ ଦେଖିପାରୁଥିବେ ସବୁ ବସିଛନ୍ତି। ଦେଖିପାରୁଥିବେ ଭକ୍ତମାନେ ଏଠି ସବୁ ଯଜ୍ଞ ମଣ୍ଡପ ପାଖର ବସି ରହିଛନ୍ତି। ଯିଏ ଯେଉଁ ମାନସିକ କରିଥିବ, ଏଇସବୁ ତାଙ୍କ ସବୁ ପୂରଣ ପାଇଁ ସେମାନେ ସବୁ ମାନସିକ କରିଛନ୍ତି। ଏପଟେ ଦେଖିପାରୁଥିବେ ପେଲା ଠେଲା ସବୁ ଲାଗିଛନ୍ତି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପେଲା ଠେଲା ଲାଗିଛନ୍ତି ଜାଣିପାରୁଥିବେ। ଭକ୍ତମାନଙ୍କ ଭିତରେ କ'ଣ ଏମିତି ହେଲା ଯେହେତୁ ପେଲା ଠେଲା ସବୁ ଲାଗିଲେ, ଆପଣ କିଛି ବୁଝିପାରୁନଥିବେ କାହିଁ ପେଲା ଠେଲା ଲାଗିଛନ୍ତି। ବହୁତ ବହୁତ ଲୋକ ଦେଖନ୍ତୁ, ବହୁତ ଭକ୍ତ ୟା ଭିତରେ ପେଲା ଠେଲା ଲାଗିଛନ୍ତି, ଆପଣ କିଛି ବୁଝିପାରୁନଥିବେ। ଏସବୁ ହେଲା ଖାଇବା ପାଇଁ ସବୁ ଯେଉଁମାନେ ଭକ୍ତ ସବୁ ଆସିଥିଲେ, ଉପାସ ଆସିଛନ୍ତି, ଖିଆପିଆ କରିନଥିବେ, ଏଠି ତାଙ୍କ ପାଇଁ ଅରୁଆ ଡାଲମା ଭାତ ସବୁ ହେଇଛି। ଖାଇବା ପାଇଁ ପେଲା ଠେଲା ହେଉଛନ୍ତି। ଆଉ ଏଠି ଖାଇବାକୁ ହେଲେ ଭାରି କଷ୍ଟ, ମାନେ ଘଣ୍ଟା ଆଗରୁ ଠିଆ ହେବାକୁ ପଡ଼ିବ, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ସବୁଆଡ଼େ ଭକ୍ତ ସବୁଆଡ଼େ ଅଛନ୍ତି। ଆଉ ଖାଇବା ପାଇଁ ପୁରା ଝଗଡ଼ା ଏଠି ମାଡ଼ ହେଇଯାଉଛି। ଏଠି ଦେଖୁଥିବେ ଯେଉଁମାନେ ଖାଇବା ବସିଛନ୍ତି, ଦେଖିପାରୁଥିବେ ମାନେ କିଏ ବସି ଚେକା ମାରି ବସି ହେଉନି ତ କିଏ ମାନେ ଅଲଗା ପ୍ରକାର ବସି ଯେଉଁ ଖାଉଛନ୍ତି ଦେଖିପାରୁଥିବେ, ମାନେ ଜଙ୍ଘ ଜଙ୍ଘ ପକେଇକି ୟା ଜଙ୍ଘ ତା ଜଙ୍ଘ ପଡ଼ୁଥିବ ମଝିର ଖାଉଛନ୍ତି। ମାନେ ଏତେ ଜାମ ଯେ ଜାମ, ଖାଇବା ଭାରି କଷ୍ଟ। ଆଉ ଯେଉଁମାନେ ଏଠି ବସୁଛନ୍ତି ସିଟ୍ରେ, ସେମାନେ ଘଣ୍ଟେ ଘଣ୍ଟେ ଆଗରୁ ଅପେକ୍ଷା କରିଥିବେ, ସେମାନେ ସିଟ୍ ଲାଷ୍ଟକୁ ପାଇଥିବେ। ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପଛରେ ଆସି ଖାଇବା। ବର୍ତ୍ତମାନ ଆମେ ଯିବା ମନ୍ଦିର ଆଡ଼କୁ ଯିବା, ମନ୍ଦିର ଭିତରେ ବୁଲିବାଲି ଆସି ପଛରେ ଆସି ଖାଇବା କରିବା। ମନ୍ଦିର ପାଖରେ ଦେଖିପାରୁଥିବେ, ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଜାମ୍ ତ ମନ୍ଦିର ଭିତରେ ବି ଜାମ୍ ଦେଖିପାରୁଥିବେ। ଆଉ ଜୁତାକୁ ଅନେଇକି ଆପଣମାନେ ଜାଣିପାରୁଥିବେ କେତେ ସଂଖ୍ୟାର ଏ ଭିତରେ ମନ୍ଦିର ଭିତରେ ଜାମ୍ ଥିବ। କିନ୍ତୁ ଏଠି ମନ୍ଦିର କହିବାକୁ ଗଲେ ଏଠି ଫାଙ୍କା, ଠାକୁର ଏଠି ଫାଙ୍କାରେ ଅଛି, ମନ୍ଦିର ନଥାଏ। ମାନେ ଖରାକେ ଠାକୁର ମାୟା ଅଲଗା ପ୍ରକାର। ଆପଣମାନେ ଯଦି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କେବେ ଯାଇଛନ୍ତି ରାଜକନିକା ତରାସକୁ, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ସବୁକିଛି ଦେଖେଇମୁ। କାରଣ ଏଠି ମନ୍ଦିର ନଥାଏ, ଫାଙ୍କାର ଠାକୁର ରହେ। ଠାକୁର ମାୟା ଅଲଗା ପ୍ରକାର। ଏ ଗାଁ ସାରା ବି ଯେତିକି ଘର ଅଛି, ଏ ଗାଁ ସାରା ବି କବାଟ ନଥାଏ। ମାନେ ତାଙ୍କର ମେନ୍ କବାଟ ଦୁଆର ଯେଉଁଟା କବାଟ ନଥାଏ। ମାନେ ଯିଏ କୁଠାରେ କରିଥିବ ଗ୍ରିଲ୍ ଲଗେଇବ, ଆଉ ଯିଏ ମାଟିରେ କରିଥିବ ସେ ଧଡ଼ା ବାଡ଼ ଲଗେଇବ। ଯେଉଁ ବାଉଁଶର ଯେଉଁ ଧଡ଼ା କରନ୍ତି, ତା ଦେହରେ ସେ ଲଗାନ୍ତି। ଏଠି ବହୁତ ପ୍ରକାର ଅଛି ନିୟମ କାନୁନ ଏଠି ଅଛି। ଆଉ ଯାହା ହଉ, ଆପଣ ଦେଖିପାରୁଥିବେ ଏଠି ମନ୍ଦିର କହିବାକୁ ଗଲେ ଏଇ ଚାରିପଟେ ସବୁ ଫାଙ୍କା, ଏଇ ଫାଙ୍କା ଭିତରେ ମନ୍ଦିର। ଏଠି ସବୁ ଦୀପ ଫୀପ ଜାଳନ୍ତି, ମାନସିକ କରନ୍ତି, ଦୀପ ଜାଳନ୍ତି। ଦୀପ ସଂଖ୍ୟା ଏତେ ହେଇଯାଇଛି, ଦୀପ ଉପରେ ବି ଦୀପ ରଖିକି ଜାଳୁଛନ୍ତି। ଦେଖିପାରୁଥିବେ ଏଠି କେତେ ଦୀପ ଉପରେ ଦୀପ କାଣ୍ଡି ଦେଖିପାରୁଥିବେ। ଦୀପ ଉପରେ ଦୀପ ରଖିକି ଜାଳିବାକୁ ପଡ଼ୁଛି, କାରଣ ଦୀପ ରଖିବାକୁ ଜାଗା ହିଁ ନାହିଁ। ଷ୍ଟାଣ୍ଡ ପୁରା ଫୁଲ୍ ହେଇସାରିଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଲା ଠାକୁର ଅଛି। ଏଇପଟରେ ଆମେ ଆପଣଙ୍କୁ ସବୁ ଦେଖିମୁ, ଆପଣ ଭିଡ଼ିଓ ଲାଗି ରହିଥାନ୍ତୁ। ଠାକୁର ପାଖକୁ ତ ଯାଇ ହେଉନାହିଁ, ପ୍ରବଳ ଜାମ୍ ଅଛି। ତଥାପି ଆମେ କୋସିସ କରୁଛୁ ଠାକୁରଙ୍କୁ ଯାଇକି ଠାକୁରଙ୍କ ମୁହଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆପଣ ଯାଉ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଠାକୁରଙ୍କ ଉପରେ ବି ଦେଖିବା ଫୁଲର ବୋଲ ସଜାଇ ସବୁ। ଏଠି ସବୁ ଫାଙ୍କା ଫାଙ୍କା ଏରିଆରେ ଗୋଟେ ଆସ୍ଥାନ ବାଗାଇ ଆସ୍ଥାନ ଠାକୁର ରଖା ହେଇଛି, ଦେଖିପାରୁଥିବେ। ପୁରା ଆସ୍ଥାନ ବାଗା ହେଇଛି, ଆସ୍ଥାନ ଠାକୁର ରଖା ହେଇଛି। ବ୍ରାହ୍ମଣ ବି 2 ଜଣ ବଇଛନ୍ତି ଏଠି, ପୂଜା ଫୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ଭିଡ଼ ଭିତରେ ମୁଁ ଜୁମ୍ କରି ଦେଖାଉଛି, କାରଣ ପାଖକୁ ଯାଇପାରୁନାହିଁ, ମୋ ଆଗରେ ବହୁତ ଲୋକ ଅଛନ୍ତି। ଆଉ ଜୁମ୍ କରି ଆପଣ ଦେଖିପାରୁଥିବେ। ଆଉ ଠାକୁରଙ୍କର ମେନ୍ ବାହନ ହେଲା, ଆପଣ ସବୁକି ଦେଖେ ମୁଁ ବାହନ କ'ଣ, ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ଠାକୁରଙ୍କ ବାହନ ହେଲା ଘୋଡ଼ା, ଦେଖିପାରୁଥିବେ ଘୋଡ଼ା। ଯିଏ ମାନସିକ କରନ୍ତି ଘୋଡ଼ା ସବୁ ଦିଅନ୍ତି ଏଠି। ଏଠି ହଜାର ହଜାର ଘୋଡ଼ା ସବୁ ରହିଛି, ଷ୍ଟକ୍ ରହିଛି, ପଛପଟେ ଷ୍ଟକ୍ ରହିଛି। ଆପଣ ସେପଟୁ ବି ଦେଖେ ମୁଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏଇଟା ଆମ ଫ୍ୟାମିଲି କ'ଣ ବୁଲିବାଲିକି ଏଠି କ'ଣ ଆଇଲେଣି, ଦେଖିପାରୁଥିବେ। ଏପଟେ ସବୁ ବୁଲିବା ସିଏ ବୁଲୁଛନ୍ତି ଭିଡ଼ିଓ ଭିତରେ, ଆଉ ମୁଁ ତ ଭିଡ଼ିଓ କରିବା ଲାଗିଛି, ଆପଣ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯେଉଁ କହିଥିଲି ହଜାର ହଜାର ଘୋଡ଼ା ଦେଖିବି ବୋଲି, ଦେଖିପାରୁଥିବେ ଏ ହେଲା ସେଇ ଘୋଡ଼ା, ଦେଖିପାରୁଥିବେ। ମାନେ କଳା ଘୋଡ଼ା, ମାନସିକ ଯେଉଁମାନେ କରନ୍ତି ସବୁ ଘୋଡ଼ା ସବୁ ଠାକୁରଙ୍କୁ ଦିଅନ୍ତି। ଖରାରେ ଠାକୁରଙ୍କ ବାହନ ହେଲା ଘୋଡ଼ା। ଘୋଡ଼ା ମାନସିକ ଆମର କଲେ ଘୋଡ଼ା ଦେବାକୁ ପଡ଼ିବ। ଯେକୌଣସି ଜିନିଷ ହଜିଗଲେ ମାନସିକ କଲେ ଏଠି ମିଳିଯାଏ। ଆଉ ଠାକୁର ମାୟା ଅଲଗା ପ୍ରକାର ଦେଖିପାରୁଥିବେ। ଏଠି ଦେଖିବା ମୁଁ ଜୁମ୍ କରି ଦେଖେଇ ଦେଖିପାରେ ଧଳା ଘୋଡ଼ା ବି ଦିଅନ୍ତି। ଆଉ ଘୋଡ଼ା ସବୁ ଷ୍ଟକ୍ ମୋ ଏପଟେ ସବୁ ରହିଛି ପଛପଟରେ। ଏପଟେ ସବୁ ଫଟୋ ସବୁ ଉଠା ଉଠି ସବୁ ଚାଲିଛି। ଆଉ ଏପଟେ ତ ଖାଇବା ପିଇବା ଚାଲିଲାଣି। ଆମେ ଆସୁଛୁ ମନ୍ଦିର ବାହାରିକି ପଳେଇ ଆଇଲୁ ଖାଇବା ପିଇବା କତିକି। ଖାଇବା ପିଇବା ଦେଖିଲେ ଲୋକ ଜାମ୍, ଏଠି ଖାଇବାଟା ହେଇପାରିବ ନାହିଁ। ଆଉ ଖାଇବା ପଛରେ ରୋଷେଇ କରୁ ସବୁ ବୁଲିବା ଚାଲ। ରୋଷେଇ ପାଖକୁ ଆମେ ପହଞ୍ଚିଗଲୁ। ରୋଷେଇ କତିକି ପହଞ୍ଚିଲା ଦେଖିଲା ବେଳକୁ ସବୁ କଟାକଟି ପୁରା ସବୁ ଚାଲିଛି। ଆଉ ଏପଟେ ସବୁ ତ ଡିସ୍ ସବୁ କ'ଣ ଦେଖାହେଲାଣି, ଏଇ ସବୁ ଡିସ୍ ଦେଖିପାରୁଥିବେ। ଏପଟେ ସବୁ ରୋଷେଇ ଚାଲିଛି। ଆଉ ବହୁତ ପରିଶ୍ରମ କରୁଛନ୍ତି ଏମାନେ, ଜାଣିପାରୁଥିବେ। ଦିନ 8ଟାରୁ ଖାଇବା ପିଇବା ତାଙ୍କର ଆରମ୍ଭ ହେଇଯାଏ। ଆଉ ଆପଣ ଅନୁମାନ କରିପାରୁଥିବେ କେତେ ଗୁଣେ ରୋଷେଇ ହେଇଥିବ ବୋଲିକି ଆପଣ ଅନୁମାନ କରିପାରୁଥିବେ। ମାନେ ହଜାର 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 ଲୋକ ଏଠି ଖାଆନ୍ତି, ଯେଉଁମାନେ ଆସନ୍ତି ଫେରନ୍ତି ନାହିଁ, ଆପଣ ଜାଣିଥିବେ। ଆଉ କେତେ ଚୁଲା ଲାଗିଛି ଆପଣ ଦେଖିପାରୁଥିବେ। ଆଉ କେଉଁ ଭଳିଆ ରୋଷେଇ ଏଠି ଆୟୋଜନ କରାଯାଉଛି। ସବୁ ଡିସ୍ ଭର୍ତ୍ତି ସବୁଆଡ଼େ, ଡିସ୍ ବି ଫାଙ୍କା ହେଇଗଲାଣି। ଏପଟ ଡିସ୍ରେ ଦେଖିବ 2ଟା ଡିସ୍ରେ ତରକାରୀ ଚାଲିଛି। ଆଉ ଏପଟର ଆମେ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ ଏପଟ ବି ଭାଇମାନେ କାମ ପୁରା ରୋଷେଇଆମାନେ ପୁରା ଜୋରଦାର ଉପରେ ରୋଷେଇ ଆରମ୍ଭ କରିଛନ୍ତି। ଆଉ ଏପଟ ଘରକୁ ଗଲାବେଳକୁ ଭାତ ପୁରା ଷ୍ଟକ୍ ହେଇଛି, ଦେଖିପାରୁଥିବେ। ଛପ ପକାଇ ଭାତ ସବୁ ରଖାହେଇଛି, ଭାତ ପୁରା ଆଭେଲେବୁଲ୍। ପୁରା ସରିବା ପୂର୍ବରୁ ସେ ଆଣି ଆଗୁଆ ଷ୍ଟକ୍ କରିଦିଅନ୍ତି ଭାତ ସବୁ ଆଣିକି, ଯେମିତି ହଇରାଣ ନ ହେବା ପାଇଁ ଭକ୍ତମାନେ। ଆଉ ଏପଟରେ ଆମେ ଦେଖିଲା ବେଳକୁ ଆସିକି ବାହାର ପଟକୁ ପଳେଇ ଆଇଲୁ। ବାହାରକୁ ଆସିକି ଦେଖିଲା ବେଳକୁ ଏପଟ ସାଇଡ଼୍ର ପୁରା ବସ୍ତା ସବୁ କାଣ୍ଡି ଦେଖିପାରୁଥିବେ। ଏପଟ ସାଇଡ଼୍ ଦେଖନ୍ତୁ, ବସ୍ତା ପୁରା ଷ୍ଟକ୍ ମରାଯାଇଛି, ବସ୍ତା ମାନେ ପାଣି ବସ୍ତା ପୁରା ଷ୍ଟକ୍ ମରାଯାଇଛି, ମାନେ ଗାଡ଼ିଏ ଗାଡ଼ିଏ ପାଣି ସବୁ ଷ୍ଟକ୍ ମରାଯାଇଛି। ଏପଟ ପେପର ମାନେ ଯେଉଁ ଖାଇବା ଥାଳି ସବୁ ପେପର ଥାଳି ପୁରା ଷ୍ଟକ୍ କରାଯାଇଛି ଏଇ ସବୁ ଏଇ ଦେଖିପାରୁଥିବେ। ଆଉ ଏପଟର ପୁରା ସବୁ ଜାମ୍ କୁଳା ଦେଖିପାରୁଥିବେ, ଖାଇବା ପାଖରେ ସବୁ ଜାମ୍ କୁଳା ଅଛି ଦେଖିପାରୁଥିବେ। ଆମେ ଖାଇବାକୁ ଦେଖେଇ ଦେବୁ, ଦେଖିପାରୁଥିବେ। ଖାଇବାକୁ ଦେଖନ୍ତୁ ପୁରା ସାଇଜ୍ ହେଇ ବସି ପାରୁନାହାନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଗୋଡ଼ ଟେକିକି କିଏ ଗୋଡ଼କୁ ଟେକିକି ମାନେ ଠିଆ ହେଇକି ରହିଛନ୍ତି, ସେମାନେ ଉଠିନାହାନ୍ତି, ଏମାନେ ପଛ ଲାଇନ୍ ହେଇ ଠିଆ ହେଇଛନ୍ତି ବସିବେ ବୋଲିକି ପୁରା ଲାଇନ୍ ହେଇ ରହିଛନ୍ତି। ମାନେ ଖାଇବା ପାଇଁ ଭାରି ଡିଫିକଲ୍ଟ ଜାଗା ଦେଖିବା, ଲାଇନ୍ ପୁରା ଅଛନ୍ତି, ଏମାନେ ଉଠିଲେ ପେଲା ପେଲି ହେଇକି ପଶିବେ ଭିତରକୁ। ଆମେ ବି ପେଲା ପେଲି ପଶିବୁ, ସବୁ କିଛି ଦେଖିବୁ ତମେ ଦେଖିପାରୁଥିବେ। ଆମେ ବି ପଶୁ ଖାଇବା ପାଇଁ ଭିତରକୁ ପଶୁଛୁ, ଦେଖିପାରୁଥିବେ। ଖାଇବା ପାଇଁ ଆମେ ବି ପେଲା ଠେଲା କରିକି ପଶିବାକୁ ପଡ଼ୁଛି, କାରଣ ଉଠି ନାହାନ୍ତି, ତାପରେ ଚଢ଼ା ଚଢ଼ି ହେଇଯାଉଛନ୍ତି, ଦେଖିପାରୁଥିବେ। ପୁରା ଚଢ଼ା ଚଢ଼ି ଲୋ ବାପ କି କଷ୍ଟ। ଉଠି ନାହାନ୍ତି ଲୋକ ଲାଇନ୍ ହେଇ ଠିଆ ହେଇ ପଡ଼ିଲେ, ଦେଖିପାରୁଥିବେ। ପୁରା ଭୟଙ୍କର ଏଠି। ଆଉ ଏପଟେ ଦେଖିପାରୁଥିବେ ମାଉସୀ ଉଠି ପାରୁନି, ହାତ ଧରି ଉଠେଇ ଦେଉଛି ମାଉସୀକି, ଦେଖିପାରୁଥିବେ। ଖାଇଦେଇଛି ମାଉସୀ ଉଠି ପାରୁନି, ହାତ ଧରି ଉଠେଇ ଦେଲା। ଏଇ ଏପଟେ ଦେଖିଲେ ପତ୍ର ଉଠାଇ ନାହିଁ କି ଲୋକ ପୁରା ଜାଗା ପୁରା ଭରି ନେଇଗଲେଣି, ମାନେ ବସି ହେବନି ଏଭଳିଆ। ଯାଉ ଆମେ ଭାତ ଖାଇଗଲୁ, ଫାଇଲାନି ବସିକି ବସିକି ରହିଲୁ, ଭାତ ଆସିଗଲା, ତରକାରୀ ବି ଆସୁଛି, ଆପଣ ଦେଖିପାରୁଥିବେ ତରକାରୀ ବି ଆସିଗଲା। ଯାଉ ସବୁ କିଛି ଆମେ ଆସ୍ତେ ଆସ୍ତେ ପାଇଗଲୁ। ଭାଇ ବି ଆମେ ଭାଇଟା ବସି ଦେଖିପାରୁଥିବେ, ସବୁ ବସୁ, ଆମେ ସବୁ ବସୁ। ଆଉ ବହୁତ କଷ୍ଟ ଏଠି ଖାଇବା ପାଇଁ। ତରକାରୀ ଫାଇଲାନି ଆସିଗଲା, ଆମେ ଖଟା ବି ଆସୁଛି, ଏଇ ପଛ ଦେଖିପାରୁଥିବେ ଖଟା ବି ହେଇଛି, ଡାଲମା ଆଉ ଖଟା ଆଉ ଭାତ ଆମେ ପାଇଗଲୁ, ଦେଖିପାରୁଥିବେ।
ଲାଷ୍ଟକୁ ଦେଖିବା କ'ଣ ଦେଉଛି, ଲାଷ୍ଟକୁ ଅପେକ୍ଷା କରିବା। ଖାଇବା ଚାଲିଲା, ଦେଖିପାରୁଥିବେ। ଇଏ ଭାଇ ବି କଣ୍ଟିନ୍ୟୁ କରୁଛନ୍ତି ଦେବା ନେବାର, ବହୁତ ପରିଶ୍ରମ କରି ଚାଲିଛି ତାଙ୍କର ୟୁନିଟ୍ ଠିକ୍ ଅଛି। ଏପଟେ ବି ଖାଇବା ଆମର କମ୍ପ୍ଲିଟ୍ ସରିବା ପୂର୍ବରୁ ଆଣିକି ଦେଇଦେଲେ, ପାସ୍ ଦେଇଦେଲେ ଆଣିକି, ପାସ୍ ବି ଖାଇଦେଲୁ। ଆମେ ଗଲୁ ହାତ ଧୋଇବା ଗଲୁ, ପାଉ ଦେଇଥିଲେ, ପାଉ ନେଇ ହାତ ଧୋଇଲୁ। ହାତ ଧୋଇବା ସରିଲା ପରେ ଆମେ ଘରକୁ ଚାଲିଲୁ ଏବେ। ଆଉ ଆପଣ ବି ଭିଡ଼ିଓ ଦେଖୁଥିବା ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ, ଆମ ଫ୍ୟାମିଲି ସହ ଘରକୁ ପଳେଇ ଆସିଲୁ। ଆମେ ରହୁଛୁ, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, ଫଲୋ ନିଶ୍ଚିନ୍ତ ଭାବେ କରୁଥିବେ।